ନା, ଦେଖନ୍ତୁ, ଏଇଟା ଗୋଟେ ଆମର ନ୍ୟାଯ୍ୟ ହକ୍ ଆମର। ଆମେ ଦେଖନ୍ତୁ କି CT BEd pass କରିକି ଏତେ ବର୍ଷ ହେଲାଣି ରହିଲୁଣି, କିନ୍ତୁ ସରକାର ଗତ ବର୍ଷଠୁ ମାନେ ଲଗାତାର କହିଚାଲିଛନ୍ତି ଯେ ଆମେ 45,000 ଶିକ୍ଷକ ନିଯୁକ୍ତି ଦେଲୁ, 45,000 ଶିକ୍ଷକ ନିଯୁକ୍ତି ଦେଲୁ। କିନ୍ତୁ ଏଇଟା ଶୁଣି ଶୁଣିକା ଲୋକମାନେ ଭାବୁଛନ୍ତି କ'ଣ ନା ସତରେ ଦିଆଯାଉଛି ଶିକ୍ଷକ ନିଯୁକ୍ତି, କିନ୍ତୁ ପ୍ରକୃତ ଘଟଣାଟା କ'ଣ ସେଟା ଆମେମାନେ ବୁଝୁଛନ୍ତି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରିବାକୁ ଚାହୁଁଛନ୍ତି ଯେ ଦେଖନ୍ତୁ, ପ୍ରକୃତରେ ଏଇଟା ଆବଶ୍ୟକତା ଯେ ସରକାରୀ ସ୍କୁଲମାନଙ୍କରେ ଟିଚର୍ସ ମାନେ ନାହାନ୍ତି। ଏଇଟା ପ୍ରକୃତ ସତ କଥା, ସେଟା ସରକାର ନିଜେ ବି ଜାଣିଛନ୍ତି ଆଉ ଆମେମାନେ ଜାଣିଛନ୍ତି। ଆଉ ଯେଉଁ ସବୁ ପ୍ରାଇମେରୀ ସ୍କୁଲରେ ପ୍ରାଇମେରୀ ଟିଚର ନାହାନ୍ତି, ପିଟି ଟିଚର ନାହାନ୍ତି, ଆମର TGT ହୁଅନ୍ତୁ, PGT ହୁଅନ୍ତୁ, ସ୍ପେଶାଲ ଟିଚର ନାହାନ୍ତି।
କେଉଁ ଟିଚର ନାହାନ୍ତି ସ୍କୁଲ ମାନଙ୍କରେ?
ସବୁ ପ୍ରକାର ଟିଚରର ମାନେ ଅଭାବ ସବୁ ବିଦ୍ୟାଳୟରେ ଅଛି। ତେଣୁ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କୁ ନିବେଦନ କରୁଛନ୍ତି କି ଯେ ଏଇ ଯେଉଁ ସମସ୍ୟା ଗୁଡ଼ାକ ମାନେ ସେଟା ଆମର ଫିଲ୍ଅପ୍ କରନ୍ତୁ ସେ। ତାପରେ ଆଉ ଗୋଟେ କଥା ହେଉଛୁ, ଶିକ୍ଷା ତ କୌଣସି ମାନେ ଯାହିତାହି କଥା ନୁହେଁ ନା, ମାନେ ସେଟା ହେଲା ମୌଳିକ ଅଧିକାର। ସେଟା ଆମର କନଷ୍ଟିଚ୍ୟୁସନରେ ଅଛି ଯେ ଆମର ଛଅଟା ମାନେ ମୌଳିକ ଅଧିକାର ଭିତରୁ ଏଟା ଆମର ଶିକ୍ଷାଗତ ଅଧିକାର ବି ଆମର ଗୋଟେ ମୌଳିକ ଅଧିକାର। ତେଣୁ ସେଟା ମାନେ ଆମେ ଭିକ ମାଗୁନୁ ନା ଆମେ କି।
ମାନେ ଆପଣ ଚାହୁଁଛନ୍ତି ପୋଷ୍ଟ ବାହାରୁ, ପୋଷ୍ଟ ଆଡଭର୍ଟାଇଜ ବାହାର କରନ୍ତୁ।
ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତୁ ଆଉ ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଭେକେନ୍ସି ଗୁଡ଼ାକ ଅଛି ସେ ଫିଲ୍ଅପ୍ କରନ୍ତୁ। ସେଇଟା ଆମେ ସରକାର ପାଖରେ ନିବେଦନ କରୁଛନ୍ତି।
ଯେତିକି ଲୋକ ଆସିଛନ୍ତି ତ ସମସ୍ତେ ଚାକିରି ପାଇବେ ବୋଲି କିଛି ମାନେ ନାହିଁ।
ଆପଣ ଯଦି 20,000 ବାହାର କରୁଛନ୍ତି, 20,000 ତ ପାଇବେ ନା। 20,000 ଯଦି ଭେକେନ୍ସି ବାହାରୁଛନ୍ତି, ଆମେ ଯଦି 50,000 ପିଲା ଆସୁଛନ୍ତି, 20,000 ତ ପାଇବେ ନା। ଯେଉଁମାନେ ପାଇବେ ସେମାନେ ତ ଆମର ନିଜର ନା। ଆଉ ସେଟା ତାପରେ ଆଉ ଗୋଟେ କଥା ହେଉଛି, ସେଇଟା ଯେଉଁ ଭେକେନ୍ସିଟା ଫିଲ୍ଅପ୍ ହେଇଗଲା ପରେ ଯେ ମୁଁ ଉପକୃତ ହେବି ତାର କିଛି କଥା ନାହିଁ। ଯେଉଁ ଆମର ଶିକ୍ଷାର୍ଥୀମାନେ ଅଛନ୍ତି, ଆମ ଦେଶ ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ, ସେଇଟା ତ ବଡ଼ କଥା ନା। ଆମେ କ'ଣ ସମସ୍ତେ ଖାଲି ନିଜର ସ୍ୱାର୍ଥ ପାଇଁ କ'ଣ ଆସିବୁ?
କେତେ ଦିନ ହେଲା ଆନ୍ଦୋଳନ ଚାଲିଲାଣି?
ଆନ୍ଦୋଳନ ଆଜି ଆମର ଷ୍ଟାର୍ଟ ହେଇଛି, କିନ୍ତୁ ଆମେ ଚାହୁଁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି କରିବାକୁ ଆମେ ପଛେଇବୁ ନାହିଁ।